ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ମୋପେଡକୁ ଧକ୍କା ଦେଲା ବସ୍, ଜଣେ ମୃତ, ଜଣେ ଗୁରୁତର। ମୋପେଡକୁ ବସ୍ ଧକ୍କା ଦେବା ଫଳରେ ଆରୋହୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଘଟଣା ଅନୁଯାୟୀ, ବୈପାରିଗୁଡ଼ା ନିକଟବର୍ତ୍ତୀ ମାଲାଗୁଡ଼ାର ଭଗବାନ ଖରା ଏବଂ ତାଙ୍କ ପୁତୁରା ଭଗବାନ ହନ୍ତାଳ ନିଜ ମୋପେଡ୍ ଯୋଗେ ବୈପାରିଗୁଡ଼ା ସ୍ଥିତ ପେଟ୍ରୋଲ ପମ୍ପରେ ତେଲ ପକାଇ ଜୟପୁର ଯିବା ପାଇଁ 326 ନମ୍ବର ଜାତୀୟ ରାଜପଥର ଉପରକୁ ଉଠି ଆସିବା ମାତ୍ରେ ଜୟପୁରରୁ ମାଲକାନଗିରିକୁ ଯାଉଥିବା ODAS 7099 number ବିଶିଷ୍ଟ ସାଇରାମ ନାମକ ଯାତ୍ରୀବାହୀ ବସ୍ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ଭଗବାନ ଖରା ଏବଂ ଭଗବାନ ହନ୍ତାଳ ଗାଡ଼ିରୁ ଛିଟିକି ପଡ଼ିଥିଲେ, ଯାହାଫଳରେ ଉଭୟ ଗୁରୁତର ଭାବେ ଆହତ ହୋଇଥିଲେ। ଉଭୟଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଭଗବାନ ଖରାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଜୟପୁର ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଡାକ୍ତର ଘୋଷଣା କରିଥିଲେ। ପୋଲିସ ଏସ୍ଆଇ ବିଷ୍ଣୁ ଶବର ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।